ଜଳୁଛି ଷଣ୍ଢଚୂଳିଆ ପାହାଡ଼। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ରେଞ୍ଜର ବାଲିପଦର ଆସିକା ଭେଜିପୁଟ ଷଣ୍ଢଚୂଳିଆ ପାହାଡ଼ ଉପରେ ଜଙ୍ଗଲ 3 ଦିନ ହେଲାଣି ଜଳୁଛି। ପାଖାପାଖି 1 ହେକ୍ଟର ଜଙ୍ଗଲରେ ନିଆଁ ଲାଗିଛି। ନିଆଁ ଲିଭାଇବା ପାଇଁ ବନ ବିଭାଗ କର୍ମଚାରୀ, ଅଗ୍ନିଶମ ବିଭାଗ ଉଦ୍ୟମ ଚଳାଇଛନ୍ତି। ତେବେ ଖରା ଦିନରେ ପାରଦ ଉପରମୁହାଁ ହେଉଥିବା ବେଳେ ଜଙ୍ଗଲରେ ନିଆଁ ଲାଗିବାର ମଧ୍ୟ ଆଶଙ୍କା ରହୁଛି। ଜଙ୍ଗଲରେ ମନୁଷ୍ୟକୃତ ନିଆଁ ଲାଗିଥିବାରୁ ଜନସାଧାରଣଙ୍କୁ ସଚେତନ କରିବା ପାଇଁ ବନ ବିଭାଗ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
କାଲି ନିଆଁ ଲାଗିଥିଲା, ଅଳ୍ପ ଅଳ୍ପ ଜଳୁଥିଲା। ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ଫାୟାର ବାଲା ଆଉ ବଡ଼ଖୋଲି ଭେଜୁପୁଟର ଗାଁ ଲୋକମାନେ କିଛି ମିଳିତ ଭାବରେ ମିଶିକି ସେ ନିଆଁକୁ ଲିଭେଇଲୁ। ନାଇଁ, ସେମିତି ବିଶେଷ କିଛି କ୍ଷୟକ୍ଷତି ହେଇନି, ଅଳ୍ପ କିଛି ନିଆଁ ଲାଗିଥିଲା। ଏବେ ସମ୍ପୂର୍ଣ୍ଣ ଲିଭି ଯାଇଛି।
ଶୁଣନ୍ତୁ, ଏବେ ତ ଲୋକମାନଙ୍କ ସଚେତନରେ ହିଁ, ସଚେତନ ନଥିବାରୁ ହିଁ ଏସବୁ ଦୁର୍ଘଟଣା ଘଟୁଛି। ପ୍ରଥମେ ତ ଏଇ ଯେଉଁ ମାନେ ଜଙ୍ଗଲରେ ପିକନିକ୍ କରୁଛନ୍ତି, ସେ ମାନେ ନିଆଁ ଲାଗିକି ଥିବ, କିନ୍ତୁ ସେମାନେ ଛାଡ଼ି ଦେଇକି ପଳେଇଥିବେ। ଆଂଶିକ ନିଆଁ, ଏଇ ଯେଉଁ ଖରାର ତାପମାତ୍ରା ବର୍ତ୍ତମାନ ସ୍ଥିତି ଯାହା, ତେଣୁ ନିଆଁ ଧରିବାରେ ଜାଳେଣୀ ପଦାର୍ଥ, ଏବେ ବି ଗଛ ପତ୍ର ଝଡ଼ା ଦେଇଛି, ତେଣୁ ଜାଳେଣୀ ପଦାର୍ଥ ପାଇ ଏ ବିସ୍ତୃତ ଭାବେ ବ୍ୟାପି ଯାଉଛି।
କାଲି ଆମେ ବିଶ୍ୱସ୍ତ ସୂତ୍ରରୁ ଜଙ୍ଗଲରେ ନିଆଁ ଲାଗିଥିବା ଖବର ପାଇ ପ୍ରାୟ ରାତି 7ଟା ବେଳକୁ ଆସିକିରି ଜଙ୍ଗଲର ନିଆଁଟାକୁ ଲିଭେଇକିରି ଯାଇଥିଲୁ। କିନ୍ତୁ ତଥାପି କିଛି ଗୋଟେ ଝୁଲ ରହିଯାଇଥିଲା ବୋଧେ, ସକାଳୁ ଆମେ ଧୂଆଁ ଦେଖିଲୁ। ତେଣୁକରି ଆଜି ସମସ୍ତେ ଫାୟାର ବାଲାଙ୍କୁ ଡାକିକିରି ଆଉ ଆମର ପ୍ରାୟ 30 ଜଣ ଷ୍ଟାଫ୍ ଆସିକିରି ଷଣ୍ଢଚୂଳିଆରେ ଯେଉଁ ଲାଗିଥିଲା ନିଆଁ, ତାକୁ ପୁରା ସମ୍ପୂର୍ଣ୍ଣ ରୂପେ ଲିଭେଇ ଦେଇଛୁ। ନିଆଁ ବର୍ତ୍ତମାନ ପୁରା ପ୍ରଶମିତ ଅଛି। ଆଉ ଏମିତି ମଝିରେ ମଝିରେ ତ ନିଆଁ ଲାଗୁଛି, ଲାଗିଲେ ଆମେ ସାଙ୍ଗେ ସାଙ୍ଗେ ତାର ଷ୍ଟେପ୍ ନେଉଛୁ।